ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ଆଜି ନେଇକି ଆସିଛି ଚୁଡ଼ି ସ୍ଲିଭ୍ ପ୍ୟାଣ୍ଟର ଆମେ କେମିତି ଷ୍ଟିଚିଂ କରିବା। ତ ମୁଁ ଏଠି କପଡ଼ା କଟିଂ କରିନେଇଛି। କପଡ଼ା କଟିଂର ଭିଡ଼ିଓ ମୁଁ ଅଲରେଡ଼ି ଦେଇସାରିଛି। ଆପଣ କପଡ଼ା କଟିଂର ଭିଡ଼ିଓ ଦେଖନ୍ତୁ, ନଚେତ ଆପଣ ଷ୍ଟିଚିଂର ଭିଡ଼ିଓ ଆଦୌ ବୁଝିପାରିବେ ନାହିଁ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଆମେ ଚୁଡ଼ି ସ୍ଲିଭ୍ ପ୍ୟାଣ୍ଟ ବନେଇବା ପାଇଁ ପ୍ରଥମେ ଆମକୁ ତା'ର ଆଗ ଆମେ ବେଲ୍ଟ ପ୍ରସ୍ତୁତ କରିବା। ତ ବେଲ୍ଟ ପାଇଁ ମୁଁ ଏଠି ଟୁ ପାର୍ଟରେ କପଡ଼ା କଟିଂ କରିଦେଇଥିଲି। ତ ତାକୁ ପ୍ରଥମେ ମଝିରୁ ସିଲେଇ କରିଦେଉଛି। ଯେଉଁ ଜାଗା ସର୍ଟେଜ୍ ପଡ଼ିଥିଲା, ସେଠି ମୁଁ କପଡ଼ା ଜଏଣ୍ଟ କରିଦେଇଛି। ତ ମୁଁ ଯେତେବେଳେ ଷ୍ଟିଚିଂ କରେ, ଡବଲ୍ ଡବଲ୍ ପକେଇକି ଷ୍ଟିଚିଂ କରିଦିଏ। ତ ଦେଖନ୍ତୁ, ଡବଲ୍ ଷ୍ଟିଚିଂ ହେଇଗଲା। ଏବେ ବର୍ତ୍ତମାନ ଆମେ ତାକୁ ଉପରେ ଯେଉଁ ଆମର ଡୋରି ଭର୍ତ୍ତି କରାହେବ, ସେଥିପାଇଁ 2 ଇଞ୍ଚ ବା 1.5 ଇଞ୍ଚରେ ଏଇଭଳି ଭାବରେ ଫୋଲ୍ଡ କରିନେଉଛି। ସାଇଡ଼୍ ମୋର ଅଲରେଡ଼ି ବଣ୍ଡିଂ ଅଛି, ସେଥିପାଇଁ ମୁଁ ଆଉ ସିଲେଇ କଲିନି। ଯଦି ଆପଣମାନଙ୍କର ବଣ୍ଡିଂ ନଥିବ, ତ ଆପଣମାନେ ନିହାତି ଭାବେ ସିଲେଇ କରିବେ। ତ ଦେଖନ୍ତୁ, ଏଇଟା ଆମର ପ୍ୟାଣ୍ଟର ବେଲ୍ଟ, ଯେଉଁଟାକି ଉପରେ ଲାଗେ, ଯାହା ସାହାଯ୍ୟରେ ଆମେ ଡୋରି ପ୍ୟାଣ୍ଟରେ ଭର୍ତ୍ତି କରେ। ଏଇ ଜିନିଷଟା ଆପଣ ଯଦି ପ୍ୟାଣ୍ଟ ପ୍ରସ୍ତୁତ କରୁଛନ୍ତି, ତ ପ୍ରଥମେ ଆଗ ଏଇ ଜିନିଷଟା ହିଁ ତିଆରି କରିବେ। ତ ଏଇଟା କରିଦେଲେ ଆପଣଙ୍କୁ ୟା ସାଙ୍ଗରେ ଆମର ପ୍ୟାଣ୍ଟକୁ ଆଟାଚ୍ କରିବାର ଅଛି। ଦେଖନ୍ତୁ, ମୋର ପ୍ୟାଣ୍ଟର ବେଲ୍ଟ ପୁରା ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ଆମେ ତାକୁ ସାଇଡ଼୍ କରିଦେବା ଆଉ ବର୍ତ୍ତମାନ ଏବେ ପ୍ୟାଣ୍ଟ ଆମେ ରେଡ଼ି କରିବା। ତ ପ୍ୟାଣ୍ଟ ରେଡ଼ି କରିବା ପାଇଁ ଚୁଡ଼ି ସ୍ଲିଭ୍ ପ୍ୟାଣ୍ଟରେ ଉପରେ ଆମେ କ୍ରସ୍ରେ କଟିଂ କରିଛେ। ଏସବୁ ପାର୍ଟ ତାକୁ ପ୍ୟାଣ୍ଟର ସେପ୍ ଦେବା ପାଇଁ ଜଏଣ୍ଟ କରିବାକୁ ପଡ଼େ। ତ ପ୍ରଥମେ ଆକୁ ଆମେ ଜଏଣ୍ଟ କରିବା। ତ ଚାରିଟା ପିସ୍ ସେଇଟା ବାହାରିଛି। ଗୋଟେ ପଟ ପ୍ୟାଣ୍ଟରେ ଦୁଇଟା ପାର୍ଟ ଯୋଡ଼ା ହେବ, ଆଉ ଗୋଟେ ପ୍ୟାଣ୍ଟରେ ଆଉ ଦୁଇଟା ପାର୍ଟ ଯୋଡ଼ା ହେବ। ତ ଏଇଟା ଉପର ପାର୍ଟରେ ଯୋଡ଼ା ହେଉଛି। ଆପଣ କଟିଂ ଦେଖି ଦିଅନ୍ତୁ। କଟିଂ ଦେଖିଦେଲେ ଆପଣ ଏଇ ଷ୍ଟିଚିଂଟା କେମିତି ହେଉଛି ନିହାତି ଭାବେ ଜାଣିଯିବେ, ନଚେତ ଆପଣମାନଙ୍କୁ ଅସୁବିଧା ହେବ କେଉଁଠି କ'ଣ। ଚୁଡ଼ି ସ୍ଲିଭ୍ ପ୍ୟାଣ୍ଟର ବହୁତ ଛୋଟ ଛୋଟ କପଡ଼ା ଥାଏ, ଯେଉଁଟାକି ଜଏଣ୍ଟ କରାହୁଏ। ତ ଆପଣ ଯଦି ଷ୍ଟିଚିଂଟା ନ ଜାଣିବେ ନା, ତ ସରି, କଟିଂଟା ନ ଦେଖିବେ ନା, ଷ୍ଟିଚିଂଟା କେମିତି ହେବ ଜମା ବି ହେଲେ ଜାଣିପାରିବେ ନାହିଁ। ତ ଦେଖନ୍ତୁ, ଏଇଟା ଗୋଟେ ପାର୍ଟ ଏବେ ମୁଁ ଗୋଟେ ସାଇଡ଼୍ରେ ସିଲେଇ କରିଦେଲି, ଆଉ ଗୋଟେ ପଟ ସାଇଡ଼୍ରେ ଆଉ ଗୋଟେ ପଟ ସିଲେଇ କରିଦେଉଛି। ସରି, ମୋ କ୍ୟାମେରାଟା ଟିକେ ତଳକୁ ହେଇଯାଇଥିଲା, ସେଥିପାଇଁ ଟିକେ ଭିଡ଼ିଓଟା ଭଲସେ ଆସୁନି, ସେଥିପାଇଁ ବହୁତ ସରି। ମୁଁ ଯଦି ମୋର ନଜର ପଡ଼ିନଥିଲା, ତ ନଜର ପଡ଼ିଲା ବେଳକୁ ଅଲରେଡ଼ି ଭିଡ଼ିଓ ସୁଟ୍ ହେଇଯାଇଥିଲା ଆଉ ମୋର ସିଲେଇ ବି ସରିଯାଇଥିଲା, ସେଥିପାଇଁ ସରି। ମୁଁ ଯାହା ବି ଆଣୁଛି, ଆପଣମାନେ କେମିତି ଭଲ ଭାବରେ ଶିଖିବେ, ସେଟାକୁ ମୁଁ ପ୍ରିପେୟାର କରୁଛି। ତ ଚୁଡ଼ି ପ୍ୟାଣ୍ଟରେ ଜଏଣ୍ଟ କରିସାରିଲା ପରେ ତା ଉପରେ ମୁଁ ଚାପ ସିଲେଇ ପକାଇ ଦେଉଛି ଦୁଇ ପଟ ଯାକ। ଆପଣମାନେ ବି ଏମିତି ଉପରେ ଚାପ ସିଲେଇ ପକାଇବେ, ଭିତରେ ସିଲେଇ ପକାଇବେନି, କାରଣ ଏଇଟା ଫିନିସିଂଟା ଭଲ ଭାବରେ ଆସେ। ତ ଏଇଟା ଦେଖନ୍ତୁ, ଆମର ସିଟ୍ ବି ଏବେ ବାହାରି ପଡ଼ିଲା ଏଭଳି ଭାବରେ। ତ ଦୁଇ ପଟ ଯାକ ପ୍ୟାଣ୍ଟକୁ ଆମେ ଏଇଭଳି ଭାବରେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଦୁଇ ପଟ ପ୍ୟାଣ୍ଟକୁ ପ୍ରସ୍ତୁତ କରିଦେଇଛି। ତାପରେ ଆମେ ପ୍ୟାଣ୍ଟକୁ ଯୋଡ଼ିବା। ଏଠୁ ଯେଉଁ ଆମର ସିଟ୍ ଅଛି, ସେ ସିଟ୍ରୁ 1 ଇଞ୍ଚ 1 ଇଞ୍ଚ, ଏପଟୁ 1 ଇଞ୍ଚ, ସେପଟୁ 1 ଇଞ୍ଚ କରିକି ଆମେ ଜଏଣ୍ଟ ଦେବା। ଏଠି ଆମର ସିଟ୍ ବସିବ। ସିଟ୍ ମାନେ କେଉଁଟା ଆପଣ ଜାଣିଥିବେ, ଗୋଟେ ଟ୍ରାଇଆଙ୍ଗଲର ରୁହେ, ଯେଉଁଟାକି ସବୁ ପ୍ୟାଣ୍ଟରେ ବସେ, ବିଶେଷ କରି ଚୁଡ଼ି ପ୍ୟାଣ୍ଟରେ। ତ ଦେଖନ୍ତୁ, ଏଇଭଳିଆ ଟ୍ରାଇଆଙ୍ଗଲ ସେପ୍ରେ ମୁଁ କଟିଂ କରିନେଇଛି। ଆମ ସିଟ୍ର ମାପ ଅନୁସାରେ ତାକୁ ମୁଁ କଟିଂ କରିଛି। ଆକୁ ଆମେ ଜଏଣ୍ଟ କରିବା। ତ ଏଇଭଳି ଭାବରେ ଗୋଟେ ଗୋଟେ ପଟ ସାଇଡ଼୍କୁ ପ୍ରଥମେ ଜଏଣ୍ଟ କରିବା, ତାପରେ ଟ୍ରାଇଆଙ୍ଗଲର ଆଉ ଗୋଟେ ସାଇଡ଼୍କୁ ଜଏଣ୍ଟ କରିବା, ଯେମିତି ତା'ର କର୍ଣ୍ଣରଟା ଆମର ସିଟ୍ ମଝିରେ ରହୁଥିବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଯେମିତି ଜଏଣ୍ଟ କରୁଛି, ସେଇଭଳି ଭାବରେ କରିବେ। ଦେଖନ୍ତୁ, ଏବେ ଆମର ସିଟ୍ ମାନେ ବସିଗଲା ଗୋଟେ ପଟ। ତା ଉପରେ ବି ଆମେ ଚାପ ସିଲେଇ ପକାଇଦେବା ଏଭଳି ଭାବରେ। ଏଇଟା ଦୁଇ ପଟ ସାଇଡ଼୍ ପ୍ୟାଣ୍ଟରେ ବସିବ। ଗୋଟେ ପଟ ପ୍ୟାଣ୍ଟରେ ବସି ସାରିଛି, ଆଉ ଗୋଟେ ପଟ ସାଇଡ଼୍ ପ୍ୟାଣ୍ଟରେ ବି ଏଇଭଳି ଭାବରେ ଆପଣ ଟ୍ରାଇଆଙ୍ଗଲର ସିଟ୍ଟାକୁ ବସେଇବେ। ଏଇଟା ଆମର ପ୍ୟାଣ୍ଟ ଚିରିବା ମାନେ ମଝି ସିଟ୍ ଚିରିବନି ଆଉ କମ୍ଫର୍ଟେବୁଲ୍ ଲାଗିବ, ଫ୍ରି ଲାଗିବ ବସିବା ପାଇଁ। ଏସବୁ ଜିନିଷଟା ବହୁତ ବଢ଼ିଆ ହୋଇଥାଏ। ତ ଏଇଟା ନ ପକେଇଲେ ଚୁଡ଼ି ପ୍ୟାଣ୍ଟ ଭଲ ଲାଗେନି। ତ ଗୋଟେ ପଟ ମୋର ତ ମୁଁ ସିଲେଇ କରିଦେଲି, ତ ଆଉ ଗୋଟେ ପଟେ ବି ସେଇ ଟ୍ରାଇଆଙ୍ଗଲ ସିଟ୍କୁ ବସେଇ ନେବି। ଆମର ଦୁଇ ପଟ ଯାକ ସିଟ୍ ମୁଁ ଏବେ ବସେଇଦେଲି। ସେକେଣ୍ଡ ପଟ ଏବେ ବର୍ତ୍ତମାନ ମୁଁ ଚାପ ସିଲେଇ ବସେଇ ଦେଉଛି। ତ ଏଭଳି ଭାବରେ ଆପଣମାନେ ବି ସିଟ୍ ବସାନ୍ତୁ ନିହାତି ଭାବେ। ତ ଦେଖନ୍ତୁ, ଏବେ ମୋର ସିଟ୍ ପୁରା ଦୁଇ ପଟ ଯାକ ବସିବା କମ୍ପ୍ଲିଟ୍ ହେଇଗଲା। ଏବେ ବର୍ତ୍ତମାନ ଆମର ଯେଉଁ ବେଲ୍ଟ ପ୍ରସ୍ତୁତ କରିଥିଲେ, ସେଇ ବେଲ୍ଟରେ ଆମେ ପ୍ୟାଣ୍ଟକୁ ଆଟାଚ୍ କରିବା। ତ ବେଲ୍ଟର ଆଉ ଗୋଟେ ପଟ ସାଇଡ଼୍ ଯେଉଁଟା ଓପନ୍ ଥିଲା, ସେଇଟାକୁ ମୁଁ ଯେଉଁ ପଟେ ଆମେ ଡୋରି ଭର୍ତ୍ତି କରିବା, ସେଇ ହୋଲ୍ 2 ଇଞ୍ଚକି ଛାଡ଼ିକି ଆଉ ବାକି ଷ୍ଟିଚିଂ କରିଦେଉଛି। ତ ଡବଲ୍ ଡବଲ୍ ଷ୍ଟିଚିଂ ପକାଇ ଦେଉଛି। ଆପଣମାନେ ଯଦି ନୂଆ ଶିଖାଳି, ତ ସେଇଟାକୁ ଷ୍ଟିଚିଂ ନ ପକେଇକି ଆପଣମାନେ ଯଦି ବି ସିଲେଇ କରିବେ, ଆପଣମାନଙ୍କର ବାଲାନ୍ସ ରହୁନି ତ ବି ହେବ। ତ ଏଠି ଦେଖନ୍ତୁ, ଯେଉଁଟା ମଝି ସେଣ୍ଟର ଜାଗା, ସେଇ ସେଣ୍ଟର ଜାଗାରୁ ଦେଖନ୍ତୁ, ଯେଉଁଟା ସେଣ୍ଟର ଜାଗା ଯେଉଁଠି ସିଲେଇ ପଡ଼ିଛି, ସେଠୁ ଆମେ ସେ ପ୍ୟାଣ୍ଟର ସେଣ୍ଟର ଜାଗା ଜଏଣ୍ଟ କରିକି ଆଟାଚ୍ କରିବା। ଦେଖନ୍ତୁ, ଆମେ ସିଟ୍ ଜାଗାର ମଝିପଟ ଏଠି ଟିକେ ଟିକେ ମୁଁ ପ୍ଲିଟ୍ ଦେଇଦେଉଛି ଏମିତି ଗୋଟେ ଦୁଇଟା। ମୋର ପ୍ୟାଣ୍ଟର ସାଇଜ୍ ଟିକେ ବଡ଼ ଅଛି ସିଟ୍ ଠାରୁ, ମାନେ ବେଲ୍ଟ ଠାରୁ, ତ ତାକୁ ଏଇଭଳି ପ୍ଲିଟ୍ ଗୋଟେ ଯୋଡ଼େ ପକାଇ ନେଉଛି। ତ ଏପଟେ ଯେମିତି ଆପଣ ପକାଇବେ, ଏପଟେ ଦୁଇ ତିନିଟା, ସେପଟେ ଦୁଇ ତିନିଟା, ମଝି ସେପଟର ବ୍ୟାକ୍ ସାଇଡ଼୍ରେ ବି ଆମର ଯେଉଁ ସେଣ୍ଟର ଜାଗା ଅଛି, ସେଠି ବି ଆପଣ ଏମିତି ଦୁଇ ତିନିଟା ପ୍ଲିଟ୍ ପକାଇଦେବେ। ବାକି ରାଉଣ୍ଡ କରିକି ଆମର ପ୍ୟାଣ୍ଟଟାକୁ ଆମେ ବେଲ୍ଟରେ ଆଟାଚ୍ କରିବା। ଏଇଭଳି ଭାବରେ ମୁଁ ଯେମିତି ଆଟାଚ୍ କରୁଛି ବୁଲେଇ ବୁଲେଇ, ସେଇଭଳି ଭାବରେ ଆପଣମାନେ ବି ତାକୁ ପୁରା ରାଉଣ୍ଡ କରିକି ବୁଲେଇ ବୁଲେଇ ଆଟାଚ୍ କରିବେ। ଜଏଣ୍ଟ କଲାବେଳେ ଦେଖିବେ, ଆମେ ଯେଉଁ ସିଟ୍ ଆଟାଚ୍ କରିଛେ, ସେ ସିଟ୍ ଦୁଇଟାକ ଦେଖନ୍ତୁ, ଏଠି ପୁରା ମଝିରେ ଯେମିତି ସିଟ୍ ଦୁଇଟାକ ସେମ୍ ଟୁ ସେମ୍ ରହୁଥିବ ଆଗପଟ ପଛପଟ, ସେମିତି ହେଲେ ଆମର ପ୍ୟାଣ୍ଟ ଫିନିସିଂ ଆସିଯିବ ଆଉ ଭଲ ବି ହେଇଯିବ। ଯଦି ଇନବାଲାନ୍ସ ହେଇଗଲା ତ ପ୍ୟାଣ୍ଟ ଭଲସେ କଟା ଆଉ ଷ୍ଟିଚିଂ ହେଇନି ବୋଲି ଆମେ ଭାବିବା। ତ ଏଭଳି ଭାବରେ ଦେଖନ୍ତୁ, ମୋର ସିଟ୍ କି ସିଟ୍ ଜାଗାରେ ରହିଯାଇଛି। ତ ଆମର ସିଲେଇ ଏବେ ସରିଗଲା ରାଉଣ୍ଡ କରିକି। ଏବେ ବର୍ତ୍ତମାନ ୟା ଉପରେ ଆମେ ଚାପ ସିଲେଇ ହିଁ ପକାଇବା। ଦେଖନ୍ତୁ, ୟା ଉପରେ ଏବେ ମୁଁ ଚାପ ସିଲେଇ ପକାଇଦେଲି। ଦେଖନ୍ତୁ, ଯାହା ସୂତା ବାହାରିଛି ତାକୁ ମୁଁ କଟିଂ କରିଦେଉଛି। ଏବେ ଆମେ ପ୍ୟାଣ୍ଟର ତଳ ଫୋଲ୍ଡ କରିବା। ଦୁଇ ପଟ ଯାକ ପ୍ୟାଣ୍ଟର ତଳକୁ ଫୋଲ୍ଡ କରିଦେବା। ଏଭଳି ଭାବରେ 1 ଇଞ୍ଚ 1 ଇଞ୍ଚ ମାପରେ ଆମେ ଫୋଲ୍ଡ କରିବା। ପ୍ୟାଣ୍ଟର ଗୋଟେ ପଟରୁ ସିଲେଇ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏବେ ପ୍ୟାଣ୍ଟର ଲମ୍ବ, ଯେଉଁ ପ୍ୟାଣ୍ଟର ଆମର ଗୋଡ଼ ଅଛି, ସେ ଗୋଡ଼ରୁ ହିଁ ମୁଁ ଗୋଟେ ପଟ ସାଇଡ଼ରୁ ସିଲେଇ ଷ୍ଟାର୍ଟ କଲି। ତ ଏଇଠି ଦେଖନ୍ତୁ, ପୁରା ସାଇଡ଼ରେ ସାଇଡ଼ରେ ପ୍ରଥମେ ସିଲେଇ ଷ୍ଟାର୍ଟ କରୁଛି। ମେନ୍ ସିଲେଇ ଏପର୍ଯ୍ୟନ୍ତ ମୁଁ ନେଇନି। ପ୍ରଥମେ ଆଗ ଏଇଟା ଯେହେତୁ କ୍ରସ୍ରେ କଟା ଅଛି, ତ ଟିକେ ଏଇଭଳିକା ମୋଡ଼ି ମୋଡ଼ି ରହିବ। ଆମକୁ ବାଲାନ୍ସ କରିକି ସିଧା କରି କରି ଏଇଭଳିଆ ଭାବରେ ସିଲେଇ କରି କରି ଯିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଏଇଠି ହେଲା ମେନ୍ ଜାଗାଟା। ଦୁଇଟାକ ସିଟ୍ ଦେଖନ୍ତୁ ସେମ୍ ଟୁ ସେମ୍ ରହୁଥିବା ଦରକାର। ତ ଦେଖନ୍ତୁ, ଏଠି ଯେଉଁ ଟ୍ରାଇଆଙ୍ଗଲଟା ଅଛି ଆମର ସେମ୍ ଟୁ ସେମ୍ ହେଇଯାଇଛି। ଏଇଭଳି ଭାବେ ଆମେ ଗୋଟିଏ ପଟୁ ସିଲେଇ ଷ୍ଟାର୍ଟ କରିକି ଆଉ ଗୋଟେ ପଟେ ସିଲେଇଟାକୁ ଆମର ଏଣ୍ଡ କରିବାର ଅଛି ଆଉ ଗୋଟେ ପଟ ଗୋଡ଼ରେ। ତ ଏଇଠି ଦେଖନ୍ତୁ, ମୋର ଆଉ ଗୋଟେ ପଟ ଗୋଡ଼ରେ ଏଣ୍ଡ ହେଇଗଲା। ଏବେ ବର୍ତ୍ତମାନ ଆମେ ମାର୍ଜିନ୍ ସିଲେଇ ପକାଇବା, ଯେଉଁଟାକି ଆମର ମାପ ସିଲେଇ। ତ ମୁଁ ଏଠି 2 ଇଞ୍ଚ ଛାଡ଼ି ଦେଉଛି। 2 ଇଞ୍ଚ ଛାଡ଼ିକି ଆମର ଆଣ୍ଠୁ ଉପର ପର୍ଯ୍ୟନ୍ତ ଆମେ ସେଇ 2 ଇଞ୍ଚ ଛାଡ଼ିକି ସିଲେଇ କରିବା। ତାପରେ ଆଣ୍ଠୁ ଉପରଠୁ ଆମକୁ ଆଉ ଟିକିଏ ସେପଟକୁ ମାନେ ସିଲେଇଟାକୁ ଢିଲା କରିକି ପକାଇବାର ଅଛି। ତ ଏଠି ଦେଖନ୍ତୁ, ମୁଁ ସିଲେଇଟାକୁ ଏବେ ଏପଟକୁ ସିଲେଇ କରି ନେଇଯାଉଛି, ଯେମିତିକି ସିଟ୍ ପାଖକୁ ଆମକୁ ପୁରା ଆହୁରି ଯେତିକି ଆମେ ପ୍ରଥମେ ସିଲେଇ ପକାଇଥିଲେ ସେଇ ସିଲେଇ ଉପରେ ପକାଇବା। ସେଇଭଳି ଆମେ ସେଇ ପଟଟାକୁ ବି ପକାଇବା। ଆମର ଯେଉଁଠୁ ଯେଉଁ ପର୍ଯ୍ୟନ୍ତ ଟାଇଟ୍ ରହିବା କଥା ସେତିକିରେ ଆମେ ଟାଇଟ୍ ସିଲେଇ ପକାଇଦେବା। ବାକି ଆଣ୍ଠୁ ଉପରଠୁ ଆମର ଚୁଡ଼ି ପ୍ୟାଣ୍ଟ ଟିକେ ଢିଲା ରହିଲେ ହିଁ ଆମକୁ କମ୍ଫର୍ଟେବୁଲ୍ ଲାଗିବ। ତ ଏବେ ମୋର ସିଲେଇ ସରିଗଲା, ପ୍ୟାଣ୍ଟର ସିଲେଇ ପୁରାପୁରି ଶେଷ ହେଇଗଲା। ବର୍ତ୍ତମାନ ଆମେ ଡୋରି ବନେଇବା। ତ ଏଠି ଦେଖନ୍ତୁ, ମୁଁ ଏଠି ଡୋରି ବନେଇ ଦେଉଛି। ଡୋରି ବନେଇବା ପାଇଁ ମୁଁ ଏଠି 1.5 ଇଞ୍ଚରେ କପଡ଼ା ନେଇଯାଇଛି ଆଉ ତାକୁ ଫୋଲ୍ଡ କରିକି ଡୋରି ବନେଇ ଦେଉଛି। ଆପଣଙ୍କର ଇଚ୍ଛା ଯଦି 2 ଇଞ୍ଚରେ କିଏ ବି ମୋଟା ଡୋରି ୟୁଜ୍ କରିପାରନ୍ତି, ତ ମୋଟା ଡୋରି ୟୁଜ୍ କରିପାରିବେ। ତ ମୋର ଏଠି ଡୋରି ବନେଇ ଯାଇଛି ଆଉ ପ୍ୟାଣ୍ଟ ପୁରାପୁରି ଏଠି ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟସ୍ ମାଧ୍ୟମରେ କହିବେ। ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହ ଦେଖାହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ। Bye bye, take care,